ବେଳେବେଳେ ଆମକୁ ଏମିତି କିଛି ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଆମ ପାଖରେ ଏତେ ସମୟ ନଥାଏ ବନେଇବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି ନେଇ ଆସିଛି, ଯେଉଁଥିରେ କି ଆମ ସ୍ୱାସ୍ଥ୍ୟ ପାଇଁ ଏହା ଭଲ, ବହୁତ ପ୍ରୋଟିନସ୍ ଏବଂ ଆମର ଝଟପଟ କମ୍ ସମୟରେ ବନିଯିବ। ଆପଣମାନେ ଏଇ ରେସିପିଟି ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଆପଣ ସୁନ୍ଦର ଭାବେ ତିଆରି କରିପାରିବେ ଏବଂ ଦେହ ପାଇଁ କେତେ ମଧ୍ୟ ଭଲ। ଆସନ୍ତୁ ଆଜି ଏଇ ରେସିପିଟି ଜାଣିବା। ତା ନାଁ ହେଉଛି ଫ୍ରୁଟ୍ କଷ୍ଟାର୍ଡ଼। ଫ୍ରୁଟ୍ କଷ୍ଟାର୍ଡ଼ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଉଛି ଆପଣମାନଙ୍କୁ ଜଣାଇବି। ନମସ୍କାର, ସ୍ୱପ୍ନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଫ୍ରୁଟ୍ କଷ୍ଟାର୍ଡ଼ର ପ୍ରଣାଳୀ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ସ୍ୱପ୍ନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଜାଣିବା କେମିତି ଆମେ ତିଆରି କରିବା ଘରେ କଷ୍ଟାର୍ଡ଼, ସ୍ୱାଦିଷ୍ଟ କଷ୍ଟାର୍ଡ଼ କେମିତି ଘରେ ତିଆରି କରିବା। କଷ୍ଟାର୍ଡ଼ ତିଆରି କରିବା ପାଇଁ ପ୍ରଥମେ ମୁଁ ହାଫ୍ ଲିଟର କ୍ଷୀର ନେଇଛି, ତା ସହିତ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି, 4ଟି ପାଚିଲା କଦଳୀ ନେଇଛି, କାଜୁ, କିସମିସ୍, ଚେରି କିଛି ନେଇଛି ଆଉ ସାଫ୍ରନ୍ କିଛି ନେଇଛି। ତାପରେ ମୁଁ ଗୋଟେ ଆପଲ୍କୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ତାପରେ ଗୋଟେ ଡାଳିମ୍ବ ମୁଁ ଗୋଟେ ନେଇଛି ଆଉ ହାଫ୍ କପ୍ ଚିନି ମଧ୍ୟ ନେଇଛି। ତାପରେ ମୁଁ କିଛି ଅଙ୍ଗୁରକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଆସନ୍ତୁ ଆମେ ତିଆରି କରିବା କଷ୍ଟାର୍ଡ଼। ଏଠି ମୁଁ ହାଫ୍ ଲିଟର କ୍ଷୀରକୁ କରେଇରେ ରଖିଦେଇଛି। କରେଇରେ ରଖିଦେଲା ପରେ ଦେଖନ୍ତୁ, ଯେଉଁ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ରଖିଥିଲି, ମୁଁ ସେ ହାଫ୍ କପ୍ ପାଣି ଦେଇ ତାକୁ ଟିକେ ସାଇଡ଼୍ରେ ରଖିଦେଲି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି। ଅନ୍ କରି ସାରିଲା ପରେ ମୁଁ କଷ୍ଟାର୍ଡ଼ ପାଉଡ଼ରକୁ ଆଉ ଟିକେ ଗୋଳେଇ ଦେବି। ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ରକୁ ମୁଁ କେମିତି ଗୋଳଉଛି। ଏମିତି ଗୋଳେଇବେ ଯେମିତି ତା'ର କୌଣସି ଲମ୍ପସ୍ ନ ରହିବ, ସ୍ମୁଥ୍ ଟେକ୍ସଚର୍ ଆପଣମାନେ ଜାଣିପାରିବେ, ଟିକେ ସ୍ମୁଥ୍ ଟେକ୍ସଚର୍ ରହିବ। ଦେଖନ୍ତୁ, ମୁଁ ଏମିତି ଭଲ ଭାବେ ଗୋଳେଇ ଦେଲି। ଗୋଳେଇ ଦେଇ ତାକୁ ମୁଁ ସାଇଡ଼୍ରେ ଏମିତି ରଖିଦେଲି। ଦେଖନ୍ତୁ, ମୁଁ କେମିତି ଗୋଳଉଛି, ଟିକେ ଟାଇଟ୍ ଲାଗିବ, ଏମିତି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ମୁଁ ସେଇ କଷ୍ଟାର୍ଡ଼କୁ ସାଇଡ଼୍ରେ ମୁଁ ରଖିଦେଲି। ରଖିଲା ପରେ ବର୍ତ୍ତମାନ କ୍ଷୀରରେ ଆମେ ଚିନି ଆଡ଼୍ କରିବା। ଦେଖନ୍ତୁ, ମୁଁ କ୍ଷୀରରେ କେମିତି ଚିନିଟାକୁ ଆଡ଼୍ କରିଦେଲି। ଚିନିଟା ଆଡ଼୍, ଚିନି ପକାଇଦେଲି। ମୁଁ ଅଧା କପ୍ ଚିନି ରଖିଥିଲି, ତାକୁ ମୁଁ ପକାଇଦେଲି। ପକାଇ ସାରିଲା ପରେ ରଖିଥିଲି 2 ପିଞ୍ଚ ହେବ ସାଫ୍ରନ୍, ସାଫ୍ରନ୍କୁ ମୁଁ ପକାଇ ଦେଉଛି। ତାପରେ କ'ଣ କରିବା, ଆମେ ଖଡ଼ିକା ସାହାଯ୍ୟରେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ କେମିତି ଗୋଳେଇ ନେଉଛି। ବିଲକୁଲ ଛାଡ଼ିବେନି ଏ ସମୟରେ, ଚିନି ପକାଇଲା ପରେ ପୋଡ଼ିଯିବ। ଏମିତି ଭଲ ଭାବେ ଗୋଳେଇ ନେବା, ଗୋଳେଇ ନେବା, ଯେମିତି କ୍ଷୀରଟା 10 ମିନିଟ୍ ଖଣ୍ଡେ ଗୋଳେଇବା, ଯେମିତି କ୍ଷୀରଟା ଟିକେ ଫୁଟି ଆସିବ। ଏମିତି ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆମେ କଷ୍ଟାର୍ଡ଼ ପାଣି ଦେଇକି ରଖିଥିଲେ, ତାକୁ ଆମେ ଏଇ ସେଇ ଫୁଟିବା କ୍ଷୀରରେ ଧୀରେ ଧୀରେ କରିକି ଢାଳିଦେବା। ଦେଖନ୍ତୁ, ଢାଳି ସାରିଲା ପରେ କେମିତି ଗୋଳେଇ ଦେଇଛି, ପୁରା ସମ୍ପୂର୍ଣ୍ଣ କ୍ଷୀରଟି କେମିତି ହଳଦିଆ ରଙ୍ଗ ହେଇଯାଇଛି। ଯେହେତୁ ଏଇଟା ଭାନିଲା ଫ୍ଲେଭର୍, ପୁରା ହଳଦିଆ ଭାବେ ହେଇଯାଇଛି। ଏମିତି ଢାଳି ସାରିଲା ପରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଏମିତି ଗୋଳେଇ ଗୋଳେଇ ଯେତେ ପର୍ଯ୍ୟନ୍ତ ଥିକ୍ ନ ହେଇଛି ସେତେ ପର୍ଯ୍ୟନ୍ତ ଆପଣ ଏମିତି ଗୋଳେଇ ଚାଲିଥିବେ, ଗୋଳେଇ ଚାଲିଥିବେ, ବିଲକୁଲ ଛାଡ଼ିବେନି, ଛାଡ଼ିଲେ ତଳିରୁ ପୋଡ଼ିଯିବ। ଏମିତି ଭାବେ ବାରମ୍ବାର ବାରମ୍ବାର ଖଡ଼ିକା ମାରୁଥିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ବଟନ୍କୁ ଦବାଇ ଦେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆସନ୍ତୁ ଦେଖିବା, ଆମେ ଏମିତି ଗୋଳଉଥିବା, ଗୋଳେଇ ଗୋଳେଇ ଥିକ୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ଚାଲିଥିବା। ଦେଖନ୍ତୁ, ଗୋଳେଇଲା ପରେ କେମିତି 10 ମିନିଟ୍ ଖଣ୍ଡେ ଗୋଳେଇଲା ପରେ କେମିତି ଥିକନେସ୍ ଆସିଗଲା, ବହୁତ ବଢ଼ିଆ ଟେକ୍ସଚର୍ ହେଇଛି। ଦେଖନ୍ତୁ, କେମିତି ଥିକନେସ୍ ଆସିଯାଇଛି। ଏହି ସମୟରେ ଆପଣ ଦେଖିବେ କେତେବେଳେ ଏଇଟା ହେଇଯାଉଛି। ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ କେମିତି ଟେକ୍ସଚର୍ କେମିତି ହେଇଛି, କେମିତି ମାନେ ଠିକ୍ ହେଇଛି କ'ଣ କେମିତି ଜାଣିବେ। କ'ଣ କରିବେ ନା, ଆପଣ ଚେକ୍ କରିବେ, ଖଡ଼ିକାରେ ଏମିତି ଭାବେ ଉଠେଇବେ ଉପରକୁ, ଉଠେଇକି ଏମିତି ଗୋଟେ ମଝିରେ ଗାର ପକାଇବେ। ଦେଖିବେ, ଗାର ଯଦି ଦୁଇ ଭାଗ ହେଇଯାଉଥାଏ, ତାହେଲେ ଜାଣିବେ ଆପଣଙ୍କର କଷ୍ଟାର୍ଡ଼ଟି ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଯଦି ଦୁଇ ଭାଗ ନ ହୋଇକି ଏମିତି ଫ୍ଲୋଇଂ କନସିଷ୍ଟେନ୍ସି ଆସିଯାଏ, ଯଦି ଏମିତି ବୋଇଲା ଭଳିଆ ହେଇଯାଏ, ଜାଣିବେ ଆପଣଙ୍କ କଷ୍ଟାର୍ଡ଼ଟି ହେଇନାହିଁ। ଦେଖନ୍ତୁ, ମୁଁ ଏଠି କେମିତି ଏଇ ଚେକ୍ କରୁଛି। ଦେଖନ୍ତୁ, ଦେଖନ୍ତୁ ହେଇଛି କି ନାହିଁ, ମୁଁ କେମିତି ଚେକ୍ କରୁଛି। ଦେଖନ୍ତୁ, ଏ ହେଇ ଆସିଲାଣି। ଏବେ ଆଉ 2 ମିନିଟ୍ ଖଣ୍ଡେ ଏମିତି ଗୋଳେଇ ଦେଇକି ଆଉ ଥରେ ଚେକ୍ କରି ଦେଖନ୍ତୁ, କେମିତି ପୁରା ପରିଷ୍କାର ଭାବେ ଏମିତି ଆପଣ ଜାଣିପାରିଲେ ଆପଣଙ୍କର କଷ୍ଟାର୍ଡ଼ଟି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ କ'ଣ କରିଛି, ସେ ଯେଉଁ କଷ୍ଟାର୍ଡ଼କୁ ଓହ୍ଲେଇକି ମୁଁ ଫ୍ରିଜରେ ଅଧଘଣ୍ଟା ଭଳି ମୁଁ ରଖିଦେଇଥିଲି, କାହିଁକିନା ଥଣ୍ଡା ହେବା ନିହାତି ଜରୁରୀ। ଗରମ କଷ୍ଟାର୍ଡ଼ରେ ଫଳ ପଡ଼ିଲେ ଖରାପ ହେଇଯିବ। ସେଥିପାଇଁ ମୁଁ କଷ୍ଟାର୍ଡ଼ଟାକୁ ଭଲ ଭାବେ ଥଣ୍ଡା କରିନେଇଛି। ଥଣ୍ଡା କରିନେଇ ମୁଁ କ'ଣ କରିଛି, ତା ଦେହରେ ଯେଉଁ କାଟିକି ଯେଉଁ ଫଳ ସବୁ ରଖିଥିଲି, ସବୁ ଫଳକୁ ଗୋଟେ ଗୋଟେ କରି ମୁଁ ଆପଲ୍, ଅଙ୍ଗୁର ଆଉ ଡାଳିମ୍ବ ସବୁ ଫଳକୁ ମୁଁ ଏମିତି ମିଶାଇ ନେଇଛି। ମିଶାଇ ନେଇ ସାରିଲା ପରେ ଆମେ କ'ଣ କରିବା, ଏବେ ଭଲ ଭାବେ ଗାର୍ନିସ୍ କରିବା। ଦେଖନ୍ତୁ, ମୁଁ କେମିତି ମିଶାଇ ନେଇଛି। ଚାରିଟି ଅଳେଇଚକୁ କ୍ରସ୍ କରିକି ମୁଁ ରଖିଦେଇଥିଲି, ତାପରେ ମିଶାଇ ନେଇଛି। ଦେଖନ୍ତୁ, ମୁଁ କେମିତି ସର୍ଭିଂ ବାଉଲରେ ବାଢ଼ି ଦେଇଛି। ଆଜି ପାଇଁ ଏତିକି ରହୁଛି।